କିର୍ମିରା ବ୍ଲକରେ ୩ଟି ପ୍ରକଳ୍ପର ଶିଳାନ୍ୟାସ କଲେ ବିଧାୟକ। କିର୍ମିରା ବ୍ଲକର ୩ଟି ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଗୁରୁବାର ଦିନ ପ୍ରଥମେ କିର୍ମିରାରେ 1669.31 ଲକ୍ଷ ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଶିଳାନ୍ୟାସ କରିଥିଲେ। ପରେ କିର୍ମିରାରୁ ବାଗଡିହି ରାସ୍ତା ରଙ୍ଗିଆ ଟିକିରା ପାଖ ନାଳା 760.85 ଲକ୍ଷ ଟଙ୍କାରେ ହେବାକୁ ଥିବା ନିର୍ମିତ ନୂତନ ସେତୁର ଶିଳାନ୍ୟାସ କରିଥିଲେ। ବାଗଡିହି ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଖଡ଼ିଆମାଲ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ 1271.39 ଲକ୍ଷ ଟଙ୍କା ବ୍ୟୟ ଅଟକଳ ନିର୍ମିତ ରାସ୍ତାକୁ ଶିଳାନ୍ୟାସ କରିଥିଲେ। ଏଥିରେ ବିଡିଓ ଅବିନାଶ ଲାକ୍ରା, କେନ୍ଦ୍ର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଘନଶ୍ୟାମ ସୁରେନ, ସରପଞ୍ଚ ସନ୍ତୋଷିନୀ ପଟେଲ, ବିଜେପି ମଣ୍ଡଳ ସଭାପତି ଉଦ୍ଧବ ସିଂ ନାୟକ, ବିଜୟ ଶର୍ମା, ନସ୍କାପାଲି ନାୟକ ସରପଞ୍ଚ ପ୍ରେମ କୁମାର ଜୟପୁରିଆ, ବିଜୟ ଅଗ୍ରୱାଲ, ବାବୁଲାଲ କିଷାନ, ଝସକେତନ ପ୍ରଧାନ ଉପସ୍ଥିତ ଥିଲେ। କିର୍ମିରାରୁ ଦେବାଶିଷ ସିଂ ଠାକୁରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।